ପ୍ରଥମ ପର୍ଯ୍ୟାୟ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଅଞ୍ଚଳରେ ଗହଳି। ଗଳିକନ୍ଦିରେ ପ୍ରଚାର ଜୋରଦାର, ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା। 18ରେ ମତଦାନ। ରାଜନଗରରେ ନିର୍ବାଚନୀ ତାତି, ତିନି ପ୍ରମୁଖ ଦଳ ଭିତରେ ଜୋରଦାର ଲଢ଼େଇର ମାହୋଲ। ସଭା ସମିତିରେ ନେତାଙ୍କ ଗର୍ଜନ, ଭୋଟରଙ୍କ ମନ ଜିଣିବାକୁ ଚାଲିଛି କସରତ। ସମ୍ବଲପୁରରେ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚିତ। ଇସ୍ତାହାରରେ 9ଟି ବିଷୟ ଉପରେ ଗୁରୁତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ ସହ ମହିଳାଙ୍କ ସୁରକ୍ଷା ନେଇ ଉଲ୍ଲେଖ। ବଡ଼ମ୍ବା ନରସିଂହପୁରରେ ନିର୍ବାଚନର ପାଣିପାଗ ଉଷ୍ମ। ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଗଡ଼ ଛଡ଼ାଇବାକୁ ବିଜେପିର ପ୍ରୟାସ। ମଇଦାନରେ 5 ପ୍ରାର୍ଥୀ। ଏବଂ ଦଳଡିଆଁ ରାଜନୀତି। ଧାମନଗର ବିଜେଡିରେ ସାମିଲ ହେଲେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ସେପଟେ ଭଦ୍ରକରେ ଶଙ୍ଖ ଧରିଲେ ମ୍ୟୁନିସିପାଲିଟି କାଉନସିଲରଙ୍କ ସହ ଶତାଧିକ କଂଗ୍ରେସ କର୍ମୀ।